ପଡୁଛୁ କଣ? ଆରେ କହ, କହ, କାହିଁକି ପରିସ୍ରା କଲୁ? ଆରେ କହ।
ମୁଁ କରିନି ବାପା, ସ୍ୱପ୍ନ ଦେଖିକି ମୋର ବାହାରିଗଲା।
ସ୍ୱପ୍ନ ଦେଖିଲୁ?
ଓ ବାପା, ମୁଁ ସ୍ୱପ୍ନରେ ଦେଖିଲି ମୁଁ ଯୋଉ ଆଡ଼କୁ ମୁତିବାକୁ ଯାଉଛି, ଲୋକମାନେ ମତେ ପିଟିବାକୁ ଗୋଡ଼େଇଛନ୍ତି। କେତେବେଳେ ପାଲା ବାଲା ହେଇ ଖସି ଯାଉଛି ତ କେତେବେଳେ ଗାଁ ଡ୍ରାମାରେ ବୁଢ଼ା ହେଇ ଲୁଚି ଯାଉଛି। ଶେଷରେ ଗୋଟେ ଫାଙ୍କା ଜାଗା ଦେଖି ଛାଡ଼ି ଦେଇଛି। ଉଦା ଲାଗିଲା, ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ତମ ପୂଜା ସଜରେ ମୁଁ କରିଦେଇଛି।
ଆରେ ହେଇ, ତୁ କଣ ମୋ କୋଟ ପିନ୍ଧିଛୁ?
ଖାଲି କଣ ତମ କୋଟ? ମୁଁ ପା ଏ ଭାଉଜଙ୍କର ବି ପିନ୍ଧି ଦେଇଛି।
ତୁ ଏଗୁଡ଼ାକ ପିନ୍ଧିଛୁ? ତୁ ଏସବୁ ପାଇଲୁ କୋଉଠୁ?
ଦେଖ ଦେଖ ରୂପା, ତମ ଚୁଡ଼ିଦାର ବି ପିନ୍ଧି ଦେଇଛି।
ଖାଲି ଲଣ୍ଡ୍ରି ବାଲା ଯେତିକି ଧୋଇକି ଆଣିଥିଲା, ଇଏ ସବୁ ଯାକ ପିନ୍ଧି ଦେଇଛି।
କିନ୍ତୁ କାହିଁକି ଦୁଲା, କାହିଁକି ତୁ ଏସବୁ ପିନ୍ଧିଛୁ?
ଆଉ ମୁଁ ପା ଜାଣିଛି, ସେମାନଙ୍କ ଡ୍ରେସ୍ ମୁଁ ପିନ୍ଧିଛି ମାନେ, ପୂଜା ସଜ ନଷ୍ଟ କରିଛି ମାନେ ଏମାନେ ମତେ ଖେପି ଦେବେ। କାଟିବନି ବୋଲି ସବୁ ଯାକ ଏକାଥରେ ପିନ୍ଧି ଦେଇଛି।
ଦେଖୁଛ, ଦେଖୁଛ ବାପା, ଏଇଟାକୁ ପରା ମୂର୍ଖ ଆଳୁଆ ବୋଲି କହୁଥିଲ, କିନ୍ତୁ ଆ ଦେହରେ କେତେ ବୁଦ୍ଧି ଦେଖ।
ତମେ ଠିକ କହିଛ ଭାଇ, ଏ ସବୁ ଜାଣିପାରୁଛି, ସବୁ ବୁଝିପାରୁଛି, ସବୁ ଜାଣି ଶୁଣି ସେ ଆମ ଆଗରେ ଅଭିନୟ କରୁଛି।
କିଛି ନାହିଁ, କିଛି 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 ନାହିଁ।
ହେଲେ ମୋ କଥା କେହି ବିଶ୍ୱାସ କରନ୍ତିନି।
କିନ୍ତୁ ବୋହୂ, ତା ବୋଲି ତମେ ସମସ୍ତେ ମିଶି ତାକୁ ପିଟିବ?
ପିଟନ୍ତୁ, ହେଲେ ମତେ ଟଙ୍କା କାଟିବୁନି। ସେଇଥିପାଇଁ ବା ସମସ୍ତଙ୍କ ଲୁଗାକୁ ପିଠି ପୁରା କାଟି।
ଭାରି ଗୋଟେ ବାହାଦୁରୀ କାମ କରି ପକେଇଛୁ ତ, ସେଇଥିପାଇଁ ମନେ ମନେ ଭାରି ଖୁସି ହଉଛୁ। ହେଲେ ଏବେ କହ, ବାପାଙ୍କ ପୂଜା ହବ କେମିତି? କେମିତି ବେ?
କାଇଁ କାଇଁ କାଇଁ, ଆମ ଘର ପାଖକୁ ବଜାର କେତେ ଦୂର କି? ଆଉ ଥରେ ବାପାଙ୍କ ପାଇଁ ପୂଜା ଫୂଜା ନେଇ ଆସୁନ।
ହଁ, ଆମେ ଆଉଥରେ ବାପାଙ୍କ ପାଇଁ ପୂଜା ସଜ ନେଇ ଆସିବୁ। ହେଲେ ବାପାଙ୍କର ଡ୍ୟୁଟିକୁ ନ ଯାଇ ତୋ ପାଇଁ ହେଲେ ବାପା କଣ ତୋ ପାଇଁ ହେଲେ ବାପା କଣ ତୋ ପାଇଁ ଡ୍ୟୁଟିକୁ ନ ଯାଇ ପୂଜା ହେବା ପାଇଁ ଘରେ ରହିବେ ନା ଅଫିସ ଡେରିରେ ଯିବେ?
ତୁ ଠିକ କହିଛୁ ରୂପା। ମୋ ଚାକିରି ଜୀବନ ଭିତରେ ମୁଁ କେବେ ବି ଡେରିରେ କମ୍ପାନୀକୁ ଯାଇନି କି ଅଯଥାରେ ଛୁଟି ନେଇ ଘରେ ରହିନି। କିନ୍ତୁ ଆଜିଠାରୁ ମୁଁ ଆଉ କମ୍ପାନୀକୁ ଯିବିନି।
କମ୍ପାନୀକୁ ଯିବେନି ମାନେ କଣ କହୁଛନ୍ତି ଆପଣ?
ହଁ ବୋହୂ, ମୁଁ ଚାକିରି ଛାଡ଼ି ଦେଇଛି।
କଣ କହିଲେ ବାପା? ଆପଣ ଚାକିରି ଛାଡ଼ି ଦେଇଛନ୍ତି?
କଣ୍ଟିନ୍ୟୁ ଅଛି ଭାଇ।
କାହିଁକି, କଣ ପାଇଁ ବାପା? ଆପଣଙ୍କର ତ ଅନେକ ଦିନ ଚାକିରି ଥିଲା।
ହଁ, ମୋର ଆହୁରି ଅନେକ ଦିନ ଚାକିରି ଥିଲା, କିନ୍ତୁ ଚାକିରି ଛାଡ଼ିବାକୁ ମୁଁ ବାଧ୍ୟ ହେଲି, କାରଣ କମ୍ପାନୀର ଗୋଟେ ସର୍ତ୍ତ ଥିଲା ଯେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେବ ତାକୁ ଏକକାଳୀନ 15 ଲକ୍ଷ ଟଙ୍କା ମିଳିବ। ତମମାନେ ତ ଜାଣିଛ, ତମରି ମାନଙ୍କୁ ମଣିଷ କରିବା ପାଇଁ ମୁଁ ପାଖାପାଖି 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଋଣ କରିଦେଇଛି। ତେଣୁ ଭାବିଲି ଯଦି ରିଟାୟାରମେଣ୍ଟ ହେଇଗଲେ ଏକକାଳୀନ 15 ଲକ୍ଷ ଟଙ୍କା ମିଳୁଛି, ତାହେଲେ ଲୋକମାନଙ୍କ ଋଣ ଭାରରୁ ମୋତେ ଟିକେ ମୁକ୍ତି ମିଳିଯିବ।
କିନ୍ତୁ ବାପା, ତମେ ଋଣ ସୁଝିବା ପାଇଁ ଚାକିରି ଛାଡ଼ିଦେଲ। ଏବେ କୁହ, ଏ ଘର ଚଳିବ କେମିତି? ପରିବା ବାଲା ଠାରୁ ଆରମ୍ଭ କରି କ୍ଷୀର ବାଲା ପର୍ଯ୍ୟନ୍ତ ସମସ୍ତେ ତମକୁ ଟଙ୍କା ମାଗିବେ। ତମେ ସେମାନଙ୍କୁ କଣ କହିବ? ତମ ଚାକିରିରେ ତ ପେନସନ ନାହିଁ।
ତୋ ଚାକିରି ଚାଲିଗଲେ କଣ ହେଲା? ଭାଇ ପରା ଚାକିରି କରିଛି, ସେ ପଇସା ଦବନି କି?
ସବୁବେଳେ ଯାହା ନାହିଁ ତାହା କହିଯାଉଛୁ। ଘର କେମିତି ଚଳିବ ସେ କଥା କେବେ ଚିନ୍ତା କରୁଛୁ? 2 ବର୍ଷ ହେଲା ଅନୁପମ ଚାକିରି କଲାଣି, ସେ କେବେ ଘର ଚଳେଇବା ପାଇଁ ଟଙ୍କାଟେ ଦେଇଛି?
ଆରେ ମୋ ଚାକିରି ଥିଲା, ସେ ଟଙ୍କା ଦଉନଥିଲା। ଏବେ ମୋ ଚାକିରି ନାହିଁ, ସେ ଟଙ୍କା ଦବନି ତ ଆଉ କିଏ ଦେବ?
ନାଇଁ ନାଇଁ ବାପା, ସେ କାହିଁକି ଟଙ୍କା ଦେବେ? ଯଦି ଆପଣ ଚାକିରି
ତ ଭାଇ ସେ କଥା କହୁ। ଆରେ ନାଇଁ ରୂପା, ତୋ ଭାଉଜ ସେ କଥା କହୁନି। ତମେ କଥାଟା ତ ବୁଝେଇକି କହିପାରିବନି, କୁହ କାହିଁକି କହିଲ? ନାଇଁ ବାପା, କଥା କଣ କି, ଆମ ହସ୍ପିଟାଲ ପାଖରେ ମୁଁ ଗୋଟେ ଫ୍ଲାଟ୍ କିଣିଛି। ମାସ ମାସ ଦରମା ଟଙ୍କାରେ ସେ କିସ୍ତି ବାବଦ କଟି ଯାଉଛି। ଏକୁଟିଆ ଘର ଚଳିବା ମୋ ପାଇଁ ଟିକେ କଷ୍ଟ ହେଇ ପଡ଼ିବ।
ଯଦି ତୁ ଫ୍ଲାଟ୍ କିଣିଲୁ, ତାହେଲେ ମୋ ସହିତ ପରାମର୍ଶ କରି କିଣିଥାନ୍ତୁ।
ସେ କାହିଁକି ଆପଣଙ୍କ ସହ ପରାମର୍ଶ କରିବେ? ସେ ତ ତାଙ୍କ ଚାକିରି ଟଙ୍କାରେ ଫ୍ଲାଟ୍ କିଣିଛନ୍ତି। ଆପଣଙ୍କ ଠାରୁ ତ ଟଙ୍କାଟେ ନେଇନାହାନ୍ତି।
ହେଲେ ବି ତାକୁ ପଢେଇ ମଣିଷ କରିଛି କି? ବାପା ଯଦି ତାକୁ ପାଠ ପଢେଇ ନଥାନ୍ତା, ସେ ଚାକିରି କରିଥାନ୍ତା କେମିତି?
ତାମାନେ ବାପା ପାଠ ପଢି ମଣିଷ କରୁଛନ୍ତି ବୋଲି ମୁଁ କଣ ଏ ଘର ଗୋଟେ ଶ୍ରମିକ? ମାସ ମାସ ଦରମା ଟଙ୍କା ଆଣି ଘରେ ଦେବି, ତମମାନେ ବସି ଆରାମରେ ଖାଇବ।
ଅନୁପମ!
କଥାଟା ଖରାପ ଲାଗିଲେ ବି ସେ ତ କିଛି ଭୁଲ କହୁନାହାନ୍ତି। ଯୁଗ ଯାହା ହେଲାଣି, ଆଜିଠାରୁ ଯଦି ଆମେ ସେଭିଂ ନ କରିବା ତାହେଲେ ଆମେ ଭବିଷ୍ୟତ କଣ ହବ? ଭବିଷ୍ୟତରେ ଆମେ ପୁଅ କି ଝିଅଟି ହବ, ସେମାନଙ୍କ ପାଇଁ ଏବେଠାରୁ ତ କିଛି ରଖିବା।
ଓହୋ ଦୀପିକା, ସେସବୁ କଥା ବାପା କାହିଁ ବୁଝଉଛ କହିଲ? ସେ ଯଦି ଏସବୁ କଥା ବୁଝିଥାନ୍ତେ, ତାହେଲେ ଆଜି ଗୋଟେ ଘର ଖଣ୍ଡେ ନ କରି ଏମିତି କଣ ଭଡା ଘର ରହିଥାନ୍ତେ? ଚାଲ ଚାଲ, ମୋର ହସ୍ପିଟାଲ ଯିବା ଟାଇମ୍ ହେଲାଣି, ଚାଲ।
ହଁ ଚାଲ। ସିଏ ତ ଚାକିରି ଛାଡ଼ି ଦେଇ ଘରେ ବସିଲେଣି, ତାଙ୍କ ପରି ସମସ୍ତେ ବସିବେ ନା କଣ?
ହଁ ବାପା, ମୁଁ ଘରେ ରହିବିନି, ବାହାରକୁ ଯିବି। ହିସାବ କରି କହିଦେବ ମୋ ଭାଗରେ କେତେ ପଡୁଛି। ମୁଁ ଦୀପିକା ପାଖରେ ଦେଇ ଯାଇଥିବି, ତାଠୁ ଆପଣ ନେଇଯିବେ।
ଆସ ମ।
ଶୁଣିଲ ତ ତମ ଡାକ୍ତରୀ ପୁଅ କଣ କହିଗଲେ?
ହଉ।
କଣ ବାବୁ ହଉଛୁ? ସେତେବେଳେ ତ ରାମଚନ୍ଦ୍ର ସାଜି ବାପାଙ୍କୁ ପରାମର୍ଶ ଦଉଥିଲୁ, ବାପା ମୋ ପାଠ ପଢା ପଛେ ବନ୍ଦ କରିଦିଅ, ହେଲେ ମୋ ସାନ ଭାଇର ଡାକ୍ତରୀ ପଢା ବନ୍ଦ କରନି। ଅନୁପମ ତ ଡାକ୍ତର ହେଇ ସହରରେ କୋଠା କିଣିଲାନି, ତୁ ଏବେ କଣ କରିବୁ?
କଳ୍ପନା!
କଣ କଳ୍ପନା କଳ୍ପନା ହଉଛ? ମୁଁ ତାକୁ ସାବତ ମା, ସାବତ ପୁଅ କହେ ବୋଲି ତମେ ମତେ ସାବତ ମା ବୋଲି କୁହ। ଏବେ ତମେ କୁହ, ସେ ଯଦି ଅନୁରାଗର ଭାଇ ହେଇଥାନ୍ତା ତାହେଲେ ଘର ଚଳେଇବା କଥା ଶୁଣି ୟାଙ୍କ ସହିତ ଭାଗ ଘୋଷି ନଥାନ୍ତା।
ଠିକ ଅଛି ବୋଉ। ଅନୁପମ ଭାଇ ଯଦି ସେ ଆମ ନିଜ ଭାଇ ହେଇଥାନ୍ତା, ତାହେଲେ ସେ ଆମକୁ ଏମିତି କଥା କେବେ କହିନଥାନ୍ତା। ସବୁ ପରେ ବାପା, ସାନ ଭାଇ ପାଇଁ ବଡ଼ ଭାଇର ପାଠପଢ଼ା ବନ୍ଦ କରି ତମେ ମସ୍ତ ବଡ଼ ଭୁଲ କରିଛ।